ମହାନଦୀରେ ବନ୍ୟା ଆସିଲା ଆଉ ଚାଲିଗଲା, ହେଲେ ଦୁର୍ଦ୍ଦଶାର ଯେଉଁ ଅପାସୋରା ଅଧ୍ୟାୟ ଲେଖିଗଲା ଇଏ ତାରି ଚିତ୍ର। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅଞ୍ଚଳରେ ଏକର ଏକର ଚାଷ ଜମିର ଅବସ୍ଥା ଏମିତି। ବଢ଼ି ପାଣିରେ ଛାରଖାର ହୋଇଯାଇଛି ସୁନାର ଫସଲ। ପାଣିରେ ଲୋଟିଛି ଛନଛନ ହୋଇ ଠିଆ ହୋଇଥିବା ଧାନ ଗଛ। କାଦୁଅରେ ଭର୍ତ୍ତି ହୋଇଛି ଆଖୁ କିଆରି। ସପ୍ତାହେରୁ ଅଧିକ ଦିନ ପାଣିରେ ବୁଡ଼ି ରହିବା ପରେ ପଚି ସଢ଼ି ନଷ୍ଟ ହୋଇଯାଇଛି ଫସଲ। ବର୍ଷକ ଯାକର ଆଶା ଭାସିଗଲା ପରେ ଏବେ ପରିବାର ପୋଷଣ ଚିନ୍ତାରେ ଚାଷୀ।
ଚାଷବାସ ତ ସବୁ ଉଠିଗଲା, କିଛି ତ ଚାଷବାସ ନାହିଁ। କରଜପାତି କରି ବିଲବାଡ଼ି କରିଥିଲୁ, ବର୍ତ୍ତମାନ କିଛି ଧାନ ଫସଲ ବା ଯେଉଁ ପନିପରିବା ଫସଲ, ଆଖୁ ସବୁ ବର୍ତ୍ତମାନ ନଷ୍ଟ ହେଇଗଲା।
ଆଖୁ ବଢ଼ିଥିଲା କମ୍ କମ୍ ନା, ବନ୍ୟାରେ ବୁଡ଼ିଗଲେ ଆଖୁ ଗଜରେ ପାଣି ପଶିଲା ପରେ ଆଖୁ ବଢ଼ିବାଟା ଅସମ୍ଭବ। ଆଉ ତ ଯାହା ଚାଞ୍ଛିବା ନ ଚାଞ୍ଛିବା ଦୂର କଥା, କାହିଁକି ଚାଞ୍ଛିବ, ଅନ୍ୟ ସେ ଯେତିକି ଖର୍ଚ୍ଚ କରିଥା ସେତିକି ବି ପାଇବୁନୁ। ଧାନ ତ ନାହିଁ, ଧାନ ତ ବି କିଛି ନାହିଁ। ଯେଉଁ ଭଳିଆ ଖର୍ଚ୍ଚ କରିଛୁ ଆମେ ତା ଗୋଟେ ଟଙ୍କାଟେ ପାଇବୁନୁ। ବିଲରେ ତ ଗୋଟେ ଗଛ ନାହିଁ, ଆଉ ପାଇବୁ କ'ଣ?
ଲୁଣା ଓ କରଣ୍ଡିଆ ନଦୀ ସୁଅରେ ଛାରଖାର କେନ୍ଦ୍ରାପଡ଼ା ଚାଷୀଙ୍କ ସ୍ୱପ୍ନ। ଏକର ଏକର ଜମିରେ ଉଜୁଡ଼ି ଯାଇଛି ପରିବା ଚାଷ। ଗଛରେ ଫୁଲ ନାହିଁ କି ଫଳ ନାହିଁ। ଗରଦପୁର, ମାର୍ଶାଘାଇ, ପାଟକୁରା ଅଞ୍ଚଳରେ ଶ୍ରୀହୀନ ହୋଇ ପଡ଼ିଛି ସବୁଜ ସୁନ୍ଦର କ୍ଷେତ। କଷି ଧରିବା ଆଗରୁ ଉଜୁଡ଼ି ଯାଇଛି ଆଶାର କ୍ଷେତ। ଧାର କରଜ କରି ଋଣ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଥିବା ବେଳେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି।
ସବୁ ତ ଝୁଡ଼ଙ୍ଗ ଲଗେଇଥିଲୁ, କଲରା ଲଗେଇଥିଲୁ, ପୋଟଳ ଲଗେଇଥିଲୁ, କାକୁଡ଼ି ଲଗେଇଥିଲୁ, ଜହ୍ନି ଲଗେଇଥିଲୁ, ସବୁ ଟୋଟାଲ କଖାରୁ ଲଗେଇଥିଲୁ, ସବୁ ନଷ୍ଟ, ଆଉ କିଛି ନାହିଁ। ସବୁ ଚାଲିଗଲା, କଷି ଫୁଲ ହେଇଛି, ସବୁ ପଳେଇଗଲା। ମୋଟେ ହାତ ପାଳି କରିଛୁ କି ମୋଟେ ହେଇନି, ଏମିତିଆ ପରିସ୍ଥିତିରେ ସବୁ ପଳେଇଗଲା।
ଏଇ ଲଗେଇଥିଲୁ କଲରା ଆଉ କାକୁଡ଼ି, ଏଗୁଡ଼ାକ ଦଶରା ମଞ୍ଜିକି 180 ଟଙ୍କା, 200 ଟଙ୍କା ଏଇଭଳି, ଏଇଗୁଡ଼ା ସବୁ ନଷ୍ଟ ହେଇଗଲା। ଆଉ ସାର କେଜି ତ 50 ଟଙ୍କା ଲେଖା, ସେ ଯାହା ହେଇଥିଲା ସବୁ ପଳେଇଲା। ଏକର ଦେଢ଼ ଏକର ଚାଷ ଯେମିତି ବର୍ତ୍ତମାନ କିଛି ନାହିଁ।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ କ୍ଷୟକ୍ଷତି ସମ୍ପର୍କିତ ରିପୋର୍ଟ ପ୍ରଦାନ କରିଛନ୍ତି ପ୍ରଭାବିତ ଜିଲ୍ଲାର ପ୍ରଶାସନ। ଖୁବ୍ ଶୀଘ୍ର ରିଲିଫ କୋଡ୍ ଅନୁସାରେ ପ୍ରଭାବିତଙ୍କୁ ସହାୟତା ରାଶି ଯୋଗାଇ ଦିଆଯିବ। ବଡ଼ମ୍ବାରୁ ଦେବୀପ୍ରସାଦ ରଥ ଓ କେନ୍ଦ୍ରାପଡ଼ାରୁ ସ୍ୱପ୍ନାଶ୍ରୀ ପଣ୍ଡାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।